Hi guys, welcome back to my another vlog. ତ ଏଇଟା ହଉଛି ସଣ୍ଡେର ମର୍ଣ୍ଣିଂ। ତ ମର୍ଣ୍ଣିଂ ରୁ ହିଁ ମୁଁ ଧାଇଁଥିଲି ଆମିଷ ମାର୍କେଟ, କିଛି ଆମିଷ ନେଇକି ଆସିବା ପାଇଁ। ତ ରବିବାର ତ ଦିନ ହବ ବୋଲେ ଆମିଷ ଖାଇବାକୁ ଇଚ୍ଛା ହବ ହିଁ କିଛି ସ୍ପେଶାଲ କରିକି। ତ ମୁଁ ଯାଇକି ଏଇଠି ପଚାରୁଥିଲି। ତ ମୁଁ ଯାଇଥିଲି ଚିଙ୍ଗୁଡି ଆଣିବାକୁ, କିନ୍ତୁ ପମ୍ପଲେଟ ଦେଖିକି ମତେ ସେଥିରୁ ବି ଇଚ୍ଛା ହେଇଥିଲା। ଟିକେ ଛୋଟ ସାଇଜର ଥିଲା, ତଥାପି ମଧ୍ୟ ମୁଁ ସେଥିରୁ 100 ଗ୍ରାମ ହବ ଧରିକି ଆସିଥିଲି ହେରି। ତ ମୋର ଏଇଠି ସବୁ କିଣା କିଣି ସରିବା ପରେ ମୁଁ ତାପରେ ଯାଇଥିଲି ହେରି ଟିକେ ପନିପରିବା ସପିଂ କରିବା ପାଇଁ। ତ ପନିପରିବା ହେଲା ସବୁ ଧରିକି, ଯେହେତୁ ମର୍ଣ୍ଣିଂରେ ଟିକେ ଫ୍ରେଶ ଫ୍ରେଶ ହାଟ ଲାଗିଥାଏ, ତ ଫ୍ରେଶ ପନିପରିବା ମିଳେ, ତ ସେଥିପାଇଁ ମୁଁ ଯାଇକି ନେଇକି ଆସିଥିଲି ହେରି। ତ ସବୁ ଜିନିଷ ନେଇକି ଆସି ସାରିଲା ପରେ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚି ସାରିଛି। ତ ଘରେ ସେଗୁଡାକୁ ସବୁ ଧୋଇବା ପାଇଁ ମୁଁ ଲାଗିଯିବି ବର୍ତ୍ତମାନ।
ତ ଏଇଠି ମୁଁ ସବୁ ଗୁଡ଼ାକ ଧୋଇ ଧାଇ ନେଇଛି। ତ ସେଇଠି ଦୁଇଟା ମୁଁ ଲାଭ ମାଗିକି ନେଇକି ଆସିଥିଲି, ତ ସେଇଟା କ୍ୟାମେରା ଆଗରେ ଟିକେ ଦେଖେଇ ନେଉଛି। ତାପରେ ଏଇଠି ସବୁ ଗୁଡ଼ାକ ମୁଁ ସଫା କରିନେବି। ତ ମୁଁ ପୁରା ଚୋପା ସବୁ, ତାର ମୁଣ୍ଡ ଫୁଣ୍ଡ ସବୁ ଉପାଡ଼ିକି ଫୋପାଡ଼ି ଦେଇଛି, ଯେହେତୁ ଟିକେ ମଝିଲିଆ ସାଇଜ୍ର ଚିଙ୍ଗୁଡ଼ି ଥିଲା, ତ ଚୋପା ଫୋପା ରହିଲେ ଏତେ ଭଲ ଲାଗିବନି। ତ ସବୁ ଗୁଡ଼ାକ ତାପରେ ବାଛିବାକୁ ବି ଟାଇମ୍ ଲାଗିବ କହିକିନା ସବୁ ଯାକ ଭଲସେ କ୍ଲିନ୍ କରିନେଲି। କରିକି ତାପରେ ସେ ଯେଉଁ ପମ୍ପଲେଟ୍ ଦେଇଥିଲା, ତାର ସେ ଯେଉଁ ଗାଲି ଗୁଡ଼ାକ ସେଗୁଡ଼ା ଭଲସେ ସଫା କରିନଥିଲା, କିନ୍ତୁ ଆଉ ତା ଭିତରର ସବୁ ଯାହା ଅନ୍ତପୁଟା ସବୁ କାଢ଼ି ନେଇଥିଲା। ତ ସେଗୁଡ଼ାକୁ ହେଲେ ଭଲସେ ବାସ୍ ଧୁଆଧୁଇ କରିକି ମୁଁ ଏଇଠି ରଖିନେବି। ତ ମୁଁ ଏଇଠି ଗାଧେଇ ନଥିଲି ଯିବା ଆଗରୁ, ତ ଭାବିଥିଲି ନା ଆମିଷ ପତ୍ର ସବୁ ସଫା କରିସାରିଲା ପରେ ଯାଇକି ଗାଧେଇକି ଆସିବି। ତ ସେତିକି ଭିତରେ ମୋର ଚାଟା ବି ମୁଁ ବସେଇଥିଲି, ସେଇଟା ରେଡ଼ି ହେଇଯାଇଛି। ତ ସେଇଟାକୁ ମୁଁ ବାସ୍ ଟିକେ ଟିଭି ଦେଖି ଦେଖି ପିଉ ନେଉଛି। ତ ସେତିକି ଭିତରେ ତାପରେ ମୁଁ ଏଇଠି ଗାଧେଇକି ବି ବର୍ତ୍ତମାନ ପଳେଇ ଆସିଲିଣି। ତ ସେ ପମ୍ପଲେଟ୍ରେ ସେ ଚିରା ଲଗେଇ ନଥିଲା ଭଲସେ, ତ ମୁଁ ବାସ୍ ଗୋଟେ ଦୁଇଟା ଏମିତି ଅଳ୍ପ ଅଳ୍ପ ଚିରା ଲଗେଇ ନେଉଛି, ଛୋଟ ଯେହେତୁ ତ ସେଇଟାରେ ବାସ୍ ଗୋଟେ ଦୁଇଟା ଚିରା ଲଗେଇ ନେଲି। ବାସ୍ ସେ ତିନିଟା ହିଁ ହେଇଥିଲା 100 ଗ୍ରାମର। ତ ସେଥିରେ ମୁଁ ବାସ୍ ଏବେ ତାକୁ ଭାଜି ନେବି ସିମ୍ପଲ୍ ସା। ତ ମୁଁ ଏଥିରେ କର୍ଣ୍ଣଫ୍ଲୋର୍ ଦେଉନି, ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ, ମୋତେ ସେମିତି ହିଁ ଭଜା ଭଲ ଲାଗେ। ତ ମୁଁ ବାସ୍ ଏଥିରେ ଲୁଣ, ହଳଦୀ, ଲଙ୍କା ପାଉଡ଼ର ଆଉ ଗରମ ମସଲା ପାଉଡ଼ର ଆଉ ଅଳ୍ପ ସା ବାସ୍ ଅଦା ରସୁଣ ବଟା ଦେଇକି ତାକୁ ଭଲସେ ଗୋଳା ଗୋଳି କରିନେଇଛି। କର୍ଣ୍ଣଫ୍ଲୋର୍ ଦେଲେ ଟିକେ କ୍ରିସ୍ପି ହେବ, କିନ୍ତୁ ମୋତେ ବିନା କର୍ଣ୍ଣଫ୍ଲୋର୍ ବାଲା ମାଛ ଭଜା ଭଲ ଲାଗେ। ତ ମୁଁ ତାକୁ ଭଲସେ ମ୍ୟାରିନେଟ୍ କରୁଛି, ତାର ସେ ଚିରା ଗୁଡ଼ାକରେ ବି ଲଗେଇ ନେଉଛି। ତାପରେ ଗୋଟେ ଛୋଟ ସା କଡ଼େଇରେ ଅଳ୍ପ ସା ତେଲ ନେଇଛି, ନେଇକି ତାକୁ ସୋରିଷ ତେଲଟା ତାକୁ ଭଲସେ ଗରମ କରିନେଉଛି। ସୋରିଷ ତେଲ ଯେତେବେଳେ ନେଉଛନ୍ତି, ସେଇଟାକୁ ଟିକେ ଭଲସେ ଗରମ କରିନେବେ, ଧୂଆଁ ବାହାରିବା ପର୍ଯ୍ୟନ୍ତ, ବୋଲେ ସେଥିରେ ଯାହା ଯଦି କିଛି ମଇଳା ଥିବ ସେଇଟା ବି ସଫା ହେଇଯିବ। ତାପରେ ମାଛ ଭାଜିଲେ ସ୍ପେଶାଲି ତ ସେଇଟା ଆଉ ତଳେ ଲାଗିବନି ଆଉ। ତ ମୋର ଗୋଟେ ସାଇଡ଼୍ ହେଇଗଲାଣି, ତ ଆରପଟ ସାଇଡ଼୍ ସେମିତି ମୁଁ କରିନେବି। ତ ଗୋଟେ ଥରରେ ମୁଁ ଦୁଇଟା ହିଁ ପକେଇଥିଲି, ତାପରେ ନେକ୍ସଟ ଥର ଆଉ ଅଳ୍ପ ତେଲରେ ଆଉ ଗୋଟେ ତାପରେ ଭାଜିକି କାଢ଼ି ନେଇଥିଲି। ତ ବ୍ୟାକଗ୍ରାଉଣ୍ଡରେ ମେ ବି ଆପଣଙ୍କୁ ସୋନାର ସାଉଣ୍ଡ ବି ଆସିଥାଇପାରେ, କାରଣ ସେ ପଛରେ ହିଁ ଅଛି, ସାଉଣ୍ଡ ଟିକେ କରୁଛି। ତ ମୁଁ ସେଇ କଡ଼େଇରେ ହିଁ ଆଉ ବେଶୀ କିଛି କଡ଼େଇ ନେଇନଥିଲି, ତ ମୁଁ ସେ କଡ଼େଇରେ ହିଁ ବାସ୍ ଚିଙ୍ଗୁଡ଼ି ଗୁଡ଼ାକୁ ଯେଉଁ ସଫା କରିକି ରଖିଛି ତାକୁ ମୁଁ ପକେଇ ନେଉଛି। ଏବେ ତ ମୁଁ ଆଣିଥିଲି 600 ଗ୍ରାମ ଚିଙ୍ଗୁଡ଼ି, ତ ଆଣିଲା ବେଳକୁ ତ ଏତେ ସାରା ଦେଖାଯାଉଥିଲା, କିନ୍ତୁ ଚିଙ୍ଗୁଡ଼ି ସଫା କରିସାରିଲା ପରେ ତାର ଚୋପା ହିଁ ଗୁଡ଼ାଏ ଦେଖାଯାଏ, କିନ୍ତୁ ଚିଙ୍ଗୁଡ଼ି ତ ବହୁତ ହିଁ କମ୍ ହେଇଯାଏ। ତାପରେ ତାକୁ ଭାଜିଲା ପରେ ସେ ଆହୁରି ହିଁ କମ୍ ହେଇଯାଏ। ତ ଏଠି ହବି ଚିଙ୍ଗୁଡ଼ି ଆଉ ଏ ବାଲା ମାଛଟା ଜମାରୁ ବି ଖାଆନ୍ତିନି। ସେ ଟିକେ ବଡ଼ ମାଛ ଯେମିତି ରୋହି, ଭାକୁର ଏମିତି ଟାଇପ୍ର ମାଛ ଖାଆନ୍ତି, କିନ୍ତୁ ଏଗୁଡ଼ା ଯେଉଁଗୁଡ଼ା ସେ ଆଗରୁ ଟେଷ୍ଟ କରିନାହାନ୍ତି ସେଗୁଡ଼ା ସେ ଜମାରୁ ବି ଖାଆନ୍ତିନି। ତ ସେଥିପାଇଁ ମୁଁ ଏଠି କଖାରୁ ଫୁଲ ବି ନେଇକି ଆସିଥିଲି। ତ ଆମର ସେପଟେ ବୋଇତାଳୁ ଫୁଲ କହନ୍ତି, ତ ସେଇଟାକୁ ନେଇକି ଆସିଥିଲି। ତାକୁ ବି ମୁଁ ବାସ୍ ତାଙ୍କ ପାଇଁ ଭାଜି ନେଉଛି। ତ ସେଥିପାଇଁ ମୁଁ ବାସ୍ ବେସନ ଆଉ କର୍ଣ୍ଣଫ୍ଲୋର୍ ମାତ୍ରା ଟିକେ ଅଧିକ ରଖିଛି କ୍ରିସ୍ପି ଆସିବ ବୋଲି, ଆଉ ଲୁଣ, ଲଙ୍କା ପାଉଡ଼ର, ମସଲା, ଗରମ ମସଲା ପାଉଡ଼ର, ଅଦା ରସୁଣ ବଟା, ହଳଦୀ ପାଉଡ଼ର ଟିକେ ଦେଇକି ପାଣି ପକେଇକି ତାକୁ ଭଲସେ ଟିକେ ପାଣିଆ ପାଣିଆ ପେଷ୍ଟ କରିଛି, ବେଶୀ ପାଣିଆ ନୁହଁ କିନ୍ତୁ ବେଶୀ ମୋଟା ନୁହଁ, ନହେଲେ ସେ କୋଟିଂଟା ଭଲସେ ଲାଗିବନି ଆଉ ଟେଷ୍ଟଟା ଭଲ ଲାଗିବନି। ତ କହିକିନା ତାକୁ ମୁଁ ବାସ୍ ପେଷ୍ଟ କରିକି ସାଇଡ଼୍ରେ ରଖିନେଇଛି। ତାପରେ ମୁଁ ଏଠି ଚିଙ୍ଗୁଡ଼ି ମସଲା କରିବି, ଯେହେତୁ ମୁଁ ଜଣେ ହିଁ ଖାଇବି ସେଥିପାଇଁ ମୁଁ ତାର ଅଧା ହିଁ କରିବି। ତା ସାଙ୍ଗରେ ଚିଙ୍ଗୁଡ଼ି ସାଙ୍ଗରେ ମୋର ପମ୍ପଲେଟ୍ ବି ଅଛି, ତ ମୁଁ ଖାଇପାରିବିନି ଏକୁଟିଆ। ତ ସୋନାକୁ ମାତ୍ର ଚିଙ୍ଗୁଡ଼ି ବହୁତ ହି ଭଲ ଲାଗେ। ତ ମୁଁ ଏଠି ବାସ୍ ପିଆଜ ଟିକେ ନାକୁ କାଟିକି ରଖିଥିଲି, ତାକୁ ପକେଇ ନେଉଛି। ତ ପକେଇକି ଯେହେତୁ ମୁଁ ଏଇଟା ପଖାଳରେ ଖାଇବି, ତ ମୁଁ ଆକୁ ଶୁଖା ଶୁଖା ହିଁ ବନେଇଛି, କରି ବନେଇନି। ତ ଏଠି ଟିକେ ବେଶୀ ଭାଜି ହେଇନି, ଅଳ୍ପ ଭାଜି ହେଲା ପରେ ହିଁ ମୁଁ ଅଦା ରସୁଣ ବଟାଟା ସେଇଠି ପକେଇ ନେଇଛି। ଆଉ ଅଦା ରସୁଣ ବଟା ପକେଇ ସାରିଲା ପରେ ମୁଁ ଯେମିତି ସବୁ ଭିଡ଼ିଓ ମୋର ଯିଏ ଦେଖୁଥିବେ ସେ ଜାଣିଥିବେ, ମୁଁ ତ ସେଇ ଷ୍ଟେଜ୍ରେ ହିଁ ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ପକେଇ ନିଏ।
କିନ୍ତୁ ଏଇଠି ମୋର ଯେହେତୁ ଚିଙ୍ଗୁଡ଼ିରେ ଅଲରେଡ଼ି ବହୁତ ସାରା ହଳଦୀ ପାଉଡ଼ର ପଡ଼ିଥିଲା, ତ ମୁଁ ଏଠି ଖାଲି ଲଙ୍କା ପାଉଡ଼ର ଆଉ ହାଲକା ସା ଲୁଣ ପକାଇ ନେଲି। ତାପରେ ଟିକେ ଟମାଟୋ ପକାଇକି ତାକୁ ଗୋଳା ଗୋଳି କରିନେଲି। ତ ତାପରେ ଏଥିରେ ଟିକେ ନାକୁ ଗରମ ମସଲା ପାଉଡ଼ର ବି ପକାଇ ନେବି। ପକାଇକି ତାକୁ ଭଲସେ ଗୋଳେଇକି ବାସ୍ 2-3 ସ୍ପୁନ୍ ହେଲା ଭଳି ପାଣି ଦେଇ ନେବି। ମାନେ ପାଣି ଦେଲେ କ'ଣ ନା ଜଲ୍ଦି ସେ ସିଝିଯିବ କହିକିନା। ତ ତାକୁ ଘୋଡ଼େଇ ନେବି। ତ ଘୋଡ଼େଇକି ବାସ୍ 2 ମିନିଟ୍ କି 3 ମିନିଟ୍ ହେବ ହେଇଥିବ ଟାଇମ୍। ତ ସେତିକି ଭିତରେ ପୁରା ଟମାଟୋ ବହୁତ ହି ଭଲସେ ସିଝି ଯାଇଥିଲା। ତ ତାକୁ ବର୍ତ୍ତମାନ ଟିକେ ନାକୁ ମୁଁ ମାନେ ପିତି ପାତିଆ ସାହାଯ୍ୟରେ ତାକୁ ପୁରା କଷିକି ପୁରା ପେଷ୍ଟ ଟାଇପ୍ର ବନେଇ ନେଉଛି। ତାପରେ ଚିଙ୍ଗୁଡ଼ିରୁ ଅଧା, ମାନେ 300 ଗ୍ରାମ ଖଣ୍ଡେ ମୁଁ ଏଇଠି ପକେଇକି ତାକୁ ଭଲସେ ଭାଜି ନେଉଛି। ତାପରେ ମୋର ଏଇଠି ତ ମାନେ ଚିଙ୍ଗୁଡ଼ି ତ ମାନେ ଆଗରୁ ଭଜା ହେଇକି ଥିଲା, ତାପରେ ମସଲା ବି କଷି ହେଇଥିଲା ଭଲସେ। ତାପରେ ବାସ୍ ଟିକେ କସ୍ତୁରୀ ମେଥି ପକେଇ ନେଇକି ମୋର ଏଇଠି ଚିଙ୍ଗୁଡ଼ି ଭଜା ବି ରେଡ଼ି ହେଇଯାଇଛି। ତ ସାଇଡ଼୍ରେ ମୁଁ ବର୍ତ୍ତମାନ ଗରମ ଗରମ କଖାରୁ ଫୁଲ, ବୋଇତାଳୁ ଫୁଲ, ଆପଣ ଯାହା ବି କହୁଥିବେ, ତାକୁ ଭାଜି ନେବି। ତ ଗୋଟେ ପ୍ୟାନ୍ରେ ମୁଁ ବାସ୍ ତେଲ ହାଲକା ସା ନେଇ ନେଇଛି। ତାପରେ ଯେଉଁ ମୁଁ ବ୍ୟାଟର୍ ବନେଇକି ରଖିଥିଲି, ତ ସେଇଟାକୁ ମୁଁ ମାନେ ଏମିତି ଫୁଲକୁ ଦୁଇଟା ଦୁଇଟା, ତିନିଟା ତିନିଟା ଏମିତି ବୁଡ଼େଇକି କରିନେଉଛି। ଆପଣ ଗୋଟେ ଗୋଟେ ଫୁଲରେ ମଧ୍ୟ କରିପାରିବେ, ସେଇଟା ଟିକେ ବେଶୀ କ୍ରିସ୍ପି ଆସିବ। କିନ୍ତୁ ମୋ ପାଖରେ ଟାଇମ୍ ନଥିଲା, ଲେଟ୍ ହେଉଥିଲା, ସେଥିପାଇଁ ମୁଁ ଏମିତି ଜଲ୍ଦି ଜଲ୍ଦି ଚକରରେ ଏମିତି କରିନେଇଥିଲି। ତ ହବିଙ୍କୁ, ଆମ ଘରେ ସମସ୍ତଙ୍କୁ ଏଇଟା ଖାଇବାକୁ ବହୁତ ହି ଭଲ ଭଲ ଲାଗେ। କିନ୍ତୁ ଏଇଟା ଅଥେଣ୍ଟିକାଲି ତ ଚାଉଳ ବଟାରେ ହେଉଥିବ, ମାନେ ସମସ୍ତଙ୍କୁ ପ୍ରାୟ ଜଣା ହିଁ ଥିବ। ତ ଚାଉଳ ବଟା କରିବା ମୋ ପାଖରେ ଟାଇମ୍ ନଥିଲା, ତ ମୁଁ ବେସନ ଆଉ କର୍ଣ୍ଣଫ୍ଲୋର୍ କରିଥିଲି। ସେଥିରେ ମଧ୍ୟ ଟେଷ୍ଟ ହିଁ ବହୁତ ହି ବଢ଼ିଆ ଲାଗେ। କିନ୍ତୁ ନହେଲେ ଆପଣ ଚାଉଳ ବଟା ମଧ୍ୟ ଦେଇ କିମ୍ବା ଚାଉଳ ଯେଉଁ ଅଟା ଯେଉଁ ଥାଏ, ଯେଉଁ ଚାଉଳ ଫ୍ଲାୱାର କହନ୍ତି, ତ ରାଇସ୍ ଫ୍ଲାୱାର, ସେଇଟା ବି ଦେଇକି ଭାଜିପାରିବେ। ତ ମୋର ଏଇଟା ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ମୁଁ ବାସ୍ ଏଗୁଡ଼ାକ ସବୁ ବେଗି ବେଗି କରିକି, ଗରମ ବି ସେଦିନ ବହୁତ ହି ହେଉଥିଲା, ତ କରିକି ମୁଁ ଖାଇବା ବର୍ତ୍ତମାନ ଏବେ ଲଞ୍ଚ ପ୍ରିପାରେସନ୍ ହେଇଛି। ମୁଁ ସାଇଡ଼୍ରେ ଭାତ ଆଉ କୋଳଥର ଡାଲି ବି ବନେଇଥିଲି ହବି ଖାଇବେ ବୋଲି, କିନ୍ତୁ ଆମେମାନେ ସବୁ ପଖାଳ ହିଁ ଖାଇବୁ। ତ ଫ୍ରେଣ୍ଡସ୍, ଏବେ ରୋଷେଇବାସ ସବୁ ସରିଛି। ଅବସ୍ଥାରୁ ମୋର ଜଣାପଡ଼ୁଥିବ ତ ଖରା ଗରମ କେମିତିକାର। ତ ଯିବି ଏବେ ପୁରା ପେଟ ଫୁଲ୍ କରିକିନା ପଖାଳ ଟିକେ ଖାଇବି, ତ ଯାଇକି ଟିକେ ମାନେ ମନଟା ଥଣ୍ଡା ଲାଗିବ। ତ ଚାଲନ୍ତୁ ଖାଇବା ବର୍ତ୍ତମାନ। ତ ମୋର ଏଠି ବର୍ତ୍ତମାନ ଚିଙ୍ଗୁଡ଼ି ମସଲା ଆଉ ପମ୍ଫ୍ରେଟ୍ର ଭଜା, ଛୋଟ ବାଲା ପମ୍ଫ୍ରେଟ୍ର, ଆଉ ଏଇଠି ମୋର କଖାରୁ ଫୁଲ ତାୱା ଭଜା ଆଉ ପଖାଳ ଭାତ ରେଡ଼ି। ତ ଆସନ୍ତୁ, କିଏ କିଏ ଖାଇବେ? ତମେ ତ ମୋ ପାଖରେ ଅଛ। ତ ଆମର ସବୁ ଖାଇବା ପିଇବା ସରିଯାଇଛି, ସମସ୍ତେ ଆସିଛନ୍ତି ହିରି ଶୟନ କରିବାକୁ, ତ ଟିକେ ଆରାମ କରିବୁ। ତ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ ହିଁ କରିନେବେ। ଫ୍ୟାମିଲି ଫ୍ରେଣ୍ଡ ସହ ସେୟାର ବି କରିନେବେ। ତ ରହିଲି, take care, lots of love, bye.